ଶିବାନୀ ଚକୁଳି ଖାଇବ ବୋଲି ମାନେ ସନ୍ଧ୍ୟାରୁ ମୋ ସହିତ ଲଗେଇଛି। କାମ ସଇଲା, ମୁଁ ଯାଇ ଚକୁଳି ଧରିକି ଆଇଲି। ଏବେ ଶିବାନୀ କାଢୁଛି ଚକୁଳି, ଦେଖନ୍ତୁ। 20ଟା, 20 ଖଣ୍ଡ ଚକୁଳି ଆଣିଥିଲି। ଆଉ ଦ୍ୱିପହରିଆ ତରକାରୀ ରହିଥିଲା, ସେଇଥିରେ ଖିଆଯିବ ଆଉ।
ଦଉଛି।
କଣ ଖାଇବୁ?
ତାତିଛି ଜୋରେ ବା।
ଦେ ତ, ମାମା ଚକୁଳି କାଢୁଛି, ଖାଇସ ତ ଖାଇବା। ହଉ।
ତାତିଛି।
ହଉ, ଚକୁଳି ରେଡି ହଉଛି, ତାର ଖାଇବା ଆଉ। ଶିବାନୀ ଏବେ ଚକୁଳି ନେଇ ଆସିଲା, ରେଡି କରିଦେଲା, ଏବେ ଖିଆଯିବ। କାହିଁକିନା ଦିନର ଟିକେ ତରକାରୀ ଡାଲିଟା ଭଲ କରିଥିଲାନି ବୋଲିକି ସେଇଥିପାଇଁ ରାତିରେ ଦେଇଦେଇଛି ପଇସା। ସିଏ ପଇସା ଦେଇଛି ଚକୁଳି ଆଣିବା ପାଇଁ।
ଡାଲି ଦିପହରେ ପାଟି କରୁଥିଲି ନା, ପୁଣି ସେ ତରକାରୀକୁ ଡାଲି କହିଲ।
ସେ ତରକାରୀ କଣ, ଏ ତ ସେଇ ଜିନିଷ ଅଛି ଏତେ ପର୍ଯ୍ୟନ୍ତ।
ହେଟା ବୁଟଟା।
ଡାଲମା। ହଁ, ସେ ବୁଟ।
ଡାଲି କେମିତି?
ହଉ ଦେ, ଖାଇଲୁ, କେମିତି ଲାଗୁଛି କହିବୁ। ପୁରା କାଗଜ ଭଳିଆ ଚକୁଳି।
ପୁରା ପତଳା ପତଳା।
ପୁରା ପତଳା ପତଳା।
ତମକୁ ତାପରେ ତମ ପାଇଁ ଠିକ ଅଛି, ତମକୁ ତ ପତଳା ହିଁ ପସନ୍ଦ। ସୁବିଧା।
ପୁରା ପତଳା ପତଳା।
ଲୁଣରେ ପଶି ଯାଉଛି।
ଯାଉନ ଖାଇଦବା, ଭୋକ କଲାଣି ଜୋର। ସେମାନେ ଧରିକି ଛିଡ଼ା ହେଇଛି, ଖାଉନୁ।
ଦେଖି ଦେଖି ଖାଇବେ।
ମୁଁ ଧରି ଛିଡ଼ା ହେଇଛି କହୁଛି, ଧରିକି ବସୁଛୁ, ଖା।
ମତେ ମୁଁ କଣ ପାଇଁ ଚକୁଳି କଥା କହିଲି କହିଲ, ବୁଟ ଡାଲି ତରକାରୀ ହେଇଥିଲେ ଟିକେ ଚକୁଳି ଖାଇବାକୁ ଭଲ ଲାଗେ। ଆଉ ଗୋଟେ ହେଲା ମଟର ତରକାରୀ ବି ହେଲେ।
ପାଟି ସ୍ୱାଦ ପାଇଁ। ପାଟି ସ୍ୱାଦ ପାଇଁ କଣ କଣ କରିଦଉଛି ସେ। ପାଟି ସ୍ୱାଦ ପାଇଁ ନିଜେ ପଇସା ଦେଇଦେଲା।